ବ୍ଲକ୍ ମାଣ୍ଡିଆ ରାଘବପୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଓ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ମାଣ୍ଡିଆ ରାଘବପୁର ବିଦ୍ୟାଳୟରେ ଉପସ୍ଥିତ ଥିଲେ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପୃଷ୍ଟି, ଶ୍ରୀଯୁକ୍ତ ଆଶୋକ କୁମାର ନାୟକ, ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଶ୍ରୀଯୁକ୍ତ ଜୟଦେବ ନାୟକ, ଶ୍ରୀମତୀ ପ୍ରଣତି ସାହୁ, ଶ୍ରୀଯୁକ୍ତ ଉମାକାନ୍ତ ଦାସ, ଶ୍ରୀଯୁକ୍ତ ଆର୍ତ୍ତତରଣ ମିଶ୍ରଙ୍କ ଉପସ୍ଥିତିରେ ବିଦ୍ୟାଳୟର ପରିସରରେ ଭାଷଣ ଦେଇଥିଲେ। ସଭା ଶେଷରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ନେତୃତ୍ୱରେ ପୋଷାକ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଚନ୍ଦ୍ର ପୃଷ୍ଟି, ପ୍ରଧାନ ଶିକ୍ଷକ, ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟ, ରାଘବପୁର।
ଆଜ୍ଞା।
ଆଜି ଆମ ବିଦ୍ୟାଳୟ ପରିସରରେ ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏଥିରେ UGP ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ଦୁଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସଭା କାର୍ଯ୍ୟରେ ସବୁ ଦୁଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ତାଙ୍କ ଜୀବନାଦର୍ଶ ସମ୍ବନ୍ଧରେ ବକ୍ତବ୍ୟ ରଖିଲେ ଏବଂ ସଭା କାର୍ଯ୍ୟଟି ଅତ୍ୟନ୍ତ ସରସ ସୁନ୍ଦର ହୋଇଥିଲା। ଏହି ଅବସରରେ ଆଜି ଆମ ବିଦ୍ୟାଳୟ ତରଫରୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଏବଂ ଗଙ୍ଗାଧର ମେହର ଯୋଜନାରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପୋଷାକ ବିତରଣ ଉତ୍ସବରେ ଉଚ୍ଚ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟିର ସଭାପତି, ଉପସଭାପତି ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେମାନେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବା ସ୍କୁଲ ୟୁନିଫର୍ମ ବିତରଣ କରିଥିଲେ ଏବଂ ଏହି କାର୍ଯ୍ୟଟି ଅତ୍ୟନ୍ତ ସାରଗର୍ଭକ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ଯେଉଁ ପ୍ରତିଯୋଗିତାମାନ କରାଯାଇଥିଲା, ସେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
କହିଲେ, ପରିଚୟ ଦିଅ।
ଲିପ୍ସାରାଣୀ ସେଠୀ।
ହଁ।
ମାଣ୍ଡିଆ ରାଘବପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ।